କେବଳ ଅନୁଭବ କରେ ଯେ ଆପଣ ଯେତେବେଳେ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେବେ, ଆପଣଙ୍କୁ ଗୋଟେ ଆତ୍ମସନ୍ତୋଷ ଲାଭ ହେବ, ଆପଣଙ୍କ ମନ ଖୁସି ଲାଗିବ, ପ୍ରଫୁଲ୍ଲ ଲାଗିବ, ଆପଣଙ୍କୁ ବହୁତ ଆନନ୍ଦ ଲାଗେ ପାରାମାନଙ୍କୁ ଆପଣ ଖାଇବାକୁ ଦେଲେ। ସେଇଟା ହେଉଛି ଆକ୍ଚୁଆଲି ସତ କଥା। ବାକି ଯାହା ଆପଣଙ୍କର ପୁରାଣ ଶାସ୍ତ୍ର କିଏ ମାନୁଛି କିଏ ନ ମାନୁଛି ସେ ତ ଅଲଗା କଥା। ଲୋକ କହନ୍ତି ପାରାକୁ ଆପଣ ହାତରେ ବସଉଛନ୍ତି, କାନ୍ଧରେ ବସଉଛନ୍ତି, ସେ ଗୋଟେ କ'ଣ ଡିଜିଜ୍ ହେବାର ଚାନ୍ସେସ୍ ଅଛି। ଆଜ୍ଞା, ମୁଁ ତ 7-8 ବର୍ଷ ହେଲା ଦଉଛି ପାରାମାନଙ୍କୁ ଖାଇବା ପାଇଁ। ପ୍ରତ୍ୟେକ ଦିନ ମୋ ପିଠିରେ ବସୁଛନ୍ତି, ହାତରେ ବସୁଛନ୍ତି, କାନ୍ଧରେ ବସୁଛନ୍ତି, ମୋତେ ଆଜି ପର୍ଯ୍ୟନ୍ତ କିଛି ହେଇନି।
ବର୍ଷା ଦିନେ ସାଧାରଣତଃ ପଶୁ ପକ୍ଷୀଙ୍କ ପାଇଁ ଖାଦ୍ୟ ସମସ୍ୟା ହେଇଥାଏ। ରାଜଧାନୀରେ ମଧ୍ୟ ସେହିପରି ସମସ୍ୟା, ଯୋଉ ମାନେ ପାରା ଅଛନ୍ତି ତ ପାରାମାନଙ୍କ ମଧ୍ୟ ବର୍ଷା ଦିନରେ ଖାଦ୍ୟ ସଂଗ୍ରହ କରିବାରେ ସମସ୍ୟା ହେଇଥାଏ। ତେଣୁ ସେଥିପାଇଁ କିଛି ସହୃଦୟ ବ୍ୟକ୍ତି, ପଶୁ ପକ୍ଷୀ ପ୍ରେମୀମାନେ ସେମାନେ ପାରାଙ୍କୁ ଖାଦ୍ୟ ଦଉଛନ୍ତି। ଆମ ସହିତ ଜଣେ ଭାଇ ଅଛନ୍ତି ବିକ୍ରମ କେଶରୀ ଦେଓ, ସେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ କେତେ ବର୍ଷ ହେଲାଣି ଏମିତି ପାରାମାନଙ୍କୁ ଖାଇବା ଦଉଛନ୍ତି?
ଆଜ୍ଞା, ମୁଁ ତ 7-8 ବର୍ଷ ହେଇଗଲାଣି ପାରାମାନଙ୍କୁ ଖାଇବାକୁ ଦେବା କଣ୍ଟିନ୍ୟୁଅସଲି, ପ୍ରତ୍ୟେକ ଦିନ। ପ୍ରତ୍ୟେକ ଦିନ ତାଙ୍କର ଟାଇମିଂ ହେଉଛି 1:30ରୁ 2:30, ଏଇ ଘଣ୍ଟାଟେ ଭିତରେ 2ଟା 3ଟା ଜାଗାରେ ମୁଁ ଖାଇବାକୁ ଦିଏ ପାରାମାନଙ୍କୁ ଏବଂ କୁକୁରମାନଙ୍କୁ ଏଇ ଟାଇମ୍ରେ।
କୋଉ କୋଉ ଜାଗାରେ ଦିଅନ୍ତି?
ଏଠି ଆପଣଙ୍କର ଦେଖିଲେ ଏଇ ଜାଗାଟା, ଆଉ ଗୋଟେ ହେଉଛି ଆପଣ ଖାରବେଳ ଭବନ, ସେଠି ଯେଉଁ ଆପଣ ଇଲେକ୍ଟ୍ରିକ୍ ଅଫିସ୍ ଅଛି ସେ କ୍ୟାମ୍ପସ୍ ଭିତରେ ଦିଏ। ଆଉ ଗୋଟେ ଆପଣ ଫେରିଲା ବେଳକୁ ଆମର ଫରେଷ୍ଟ ପାର୍କ ଯେଉଁ ପଛପଟ ସେ ଯେଉଁ ରାସ୍ତାରେ ସେଠି ମଧ୍ୟ ଦିଏ। ଆଉ ଗୋଟେ ଜାଗା ଆପଣଙ୍କ ସେକ୍ରେଟେରିଏଟ୍ ପଛପଟେ, ସେଠି ଅଳ୍ପ ପାରା ବସନ୍ତି ଅବଶ୍ୟ, କିନ୍ତୁ ମ୍ୟାକ୍ସିମମ୍ ସଂଖ୍ୟାରେ ଅଧିକ ସଂଖ୍ୟାରେ ପାରା ହେଉଛନ୍ତି ଏଠି ଆଉ ଆପଣଙ୍କର ଖାରବେଳ ଭବନ ପାଖରେ।
ତେଣୁ ଇଏ ପାରାମାନଙ୍କୁ ଖାଇବାକୁ ଦବା ଦ୍ୱାରା କଣ ଆପଣଙ୍କ ବିଶ୍ୱାସ ଅଛି?
ମୁଁ ଆକ୍ଚୁଆଲି ଲୋକ ତ ବହୁତ କଥା କହନ୍ତି, ଗ୍ରହ ଦୋଷ କଟିଯିବ, ସେ ବିଭିନ୍ନ ପ୍ରକାର ଜିନିଷ ଲୋକ କହନ୍ତି। ମୁଁ ସବୁ ବିଶ୍ୱାସ କରେ ନା। ମୁଁ କେବଳ ଅନୁଭବ କରେ ଯେ ଆପଣ ଯେତେବେଳେ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେବେ, ଆପଣଙ୍କୁ ଗୋଟେ ଆତ୍ମସନ୍ତୋଷ ଲାଭ ହେବ, ଆପଣଙ୍କ ମନ ଖୁସି ଲାଗିବ, ପ୍ରଫୁଲ୍ଲ ଲାଗିବ, ଆପଣଙ୍କୁ ବହୁତ ଆନନ୍ଦ ଲାଗେ ପାରାମାନଙ୍କୁ ଆପଣ ଖାଇବାକୁ ଦେଲେ। ସେଇଟା ହେଉଛି ଆକ୍ଚୁଆଲି ସତ କଥା। ବାକି ଯାହା ଆପଣଙ୍କର ପୁରାଣ ଶାସ୍ତ୍ର କିଏ ମାନୁଛି କିଏ ନ ମାନୁଛି ସେ ତ ଅଲଗା କଥା, କିନ୍ତୁ ପଶୁପକ୍ଷୀମାନଙ୍କୁ ଆପଣ ଖାଇବାକୁ ଦେଲେ ଆପଣ ମନ ଖୁସି ଲାଗିବ, ଶାନ୍ତି ଲାଗେ, ଆନନ୍ଦ ଲାଗେ ମଧ୍ୟ।
ଯେ ଆପଣ ଯେତେବେଳେ ଖାଇବାକୁ ଦଉଛନ୍ତି, ପକ୍ଷୀମାନେ ଆପଣଙ୍କ ହାତରେ ବସୁଛନ୍ତି, କାନ୍ଧରେ ବସୁଛନ୍ତି, ସେମାନେ ଆପଣଙ୍କୁ ଗୋଟେ ଚିହ୍ନି ଗଲେଣି ବା ସୁରକ୍ଷିତ ମଣୁଛନ୍ତି?
ନର୍ମାଲି କ'ଣ ହୁଏ ଆପଣ ଦେଖନ୍ତୁ, ପାରା ମାନେ ହେଉଛନ୍ତି ବହୁତ ତରକା ପକ୍ଷୀ। ସେମାନେ ଟିକେ ଆପଣ ଯଦି ଟିକେ ଠିସ୍ କିନା କ'ଣ କରିଦେବେ, ସେ ଧଡ଼କିନା ଉଡ଼ି ପଳାନ୍ତି। କିନ୍ତୁ ସେମାନେ ତ ଯାହା ଉପରେ ବିଶ୍ୱାସ କରି ନିଅନ୍ତି ଏବଂ ଯାହାକୁ ପ୍ରତ୍ୟେକ ଦିନ ଦେଖୁଛନ୍ତି ଏବଂ ବିଶ୍ୱାସ କରିନେଉଛନ୍ତି ଯେ ଏ ଲୋକ ମୋର କ୍ଷତି କରିବନି, ସେମାନେ ଆସିକି ହାତରେ ବସିବେ, କାନ୍ଧରେ ବସିବେ, ମୁଣ୍ଡରେ ବସନ୍ତି। ସେଠି ଭାବି ଦିଅନ୍ତି ଏଇଟା ଗୋଟେ ମାନେ ସେଫ୍ ଜାଗା ଆମ ପାଇଁ।
ପାରା ମାନେ ଘରେ ରହିଲେ ବି ଲୋକମାନେ ତାକୁ ଖରାପ ଦୃଷ୍ଟିରେ ନିଅନ୍ତି। ପାରା ମାନେ ଘରେ ରହିଲେ ଏମାନେ ସାଧାରଣତଃ ଦେଉଳିଆ ପାରା, ମାନେ ଘରେ ରହିଲେ ଅସୁବିଧା ଅଛି ବୋଲି କୁହାଯାଏ। ଆପଣ ମାନେ ସେମିତି କିଛି ଅନୁଭବ କରିଛନ୍ତି?
ଆଜ୍ଞା, ନିରାଟ ମିଛ କଥା। ମୁଁ ତାକୁ ଆଦୌ ବିଶ୍ୱାସ ବି କରେ ନା। ଲୋକ କହନ୍ତି ପାରାକୁ ଆପଣ ହାତରେ ବସଉଛନ୍ତି, କାନ୍ଧରେ ବସଉଛନ୍ତି, ସେ ଗୋଟେ କ'ଣ ଡିଜିଜ୍ ହେବାର ଚାନ୍ସେସ୍ ଅଛି। ଆଜ୍ଞା, ମୁଁ ତ 7-8 ବର୍ଷ ହେଲା ଦଉଛି ପାରାମାନଙ୍କୁ ଖାଇବା ପାଇଁ। ପ୍ରତ୍ୟେକ ଦିନ ମୋ ପିଠିରେ ବସୁଛନ୍ତି, ହାତରେ ବସୁଛନ୍ତି, କାନ୍ଧରେ ବସୁଛନ୍ତି, ମୋତେ ଆଜି ପର୍ଯ୍ୟନ୍ତ କିଛି ହେଇନି।
ସାର୍, ଆପଣ କଣ କରନ୍ତି ପୁଣି ଏତେ କଣ କଣ ଖାଦ୍ୟ ଆଣୁଛନ୍ତି, ଦିନକୁ କେତେ କିଲୋ ଖାଦ୍ୟ ଆପଣ ଗୋଟେ ବାଦନ
ପ୍ରତ୍ୟେକ ଦିନ ମୁଁ ତାଙ୍କ ପାଇଁ ଦୁଇଟି ଜିନିଷ ନେଇକି ଆସେ, ଯେ ଗୋଟେ ହେଉଛି ଗହମ, 5ରୁ 6 କେଜି ଗହମ, ଆଉ ଆପଣଙ୍କର ବୁଟ 1.5 କେଜି 2 କେଜି ପାଖାପାଖି ବୁଟ, ଏତିକି ନେଇକି ଆସେ, 2ଟା 3ଟା ଜାଗାରେ ଦିଏ।
ଆଚ୍ଛା, ଗହମ ତ ବର୍ତ୍ତମାନ ମାର୍କେଟରେ ସମସ୍ୟା ଅଛି, ଆପଣ ମାନେ କେମିତି କଣ କେତେ ପଇସା ଖର୍ଚ୍ଚ ହୁଏ?
ସେମିତି ଆଜ୍ଞା ଦେଖନ୍ତୁ, ସତ କଥା କହିବାକୁ ଗଲେ ମୁଁ କେବେ ହିସାବ କରେ ନା, କିନ୍ତୁ ଆନୁମାନିକ ମାସରେ 20-30 ହଜାର ଟଙ୍କା ଖର୍ଚ୍ଚ ହୁଏ।
20-30 ହଜାର ଟଙ୍କା ଖର୍ଚ୍ଚ ହୁଏ?
ଆଜ୍ଞା।
କଣ କରନ୍ତି ପୁଣି ଏତେ ପଇସା ପୁଣି ଆଫୋର୍ଡେବଲ କେମିତି କରନ୍ତି?
ସେ ସବୁ ଭଗବାନଙ୍କ ଇଚ୍ଛା, ଦେଲା ବାଲା ସିଏ, ଖାଇଲା ବାଲା ସେମାନେ, ଆମେ ମଧ୍ୟସ୍ଥି। ମୋର ଆକ୍ଚୁଆଲି ମୋ ପ୍ରଫେସନ ଥିଲା, ମୁଁ ଥିଲି ଏ ଯେ କଣ୍ଟ୍ରାକ୍ଟର ଥିଲି, ଏବେ ଜଷ୍ଟ ବନ୍ଦ କରିଦେଇଛି। କିନ୍ତୁ ସେଥିରେ ମୋର ଯାହା ଇନକମ୍ ହୁଏ ମୁଁ 50% ପଶୁପକ୍ଷୀମାନଙ୍କ ପାଇଁ ଖର୍ଚ୍ଚ କରେ। ଏବଂ ଏବେକାର ସିନାରିଓ ହେଲା, ମୋ ମିସେସ୍ ଅଛନ୍ତି MP Rajya Sabha Sulata Deo, ଏବଂ ତାଙ୍କେ ସେ ଯାହା ଦରମା ପାଆନ୍ତି ସେଥିରୁ ମଧ୍ୟ ଆମେ ଅଧା ବର୍ତ୍ତମାନ ପଶୁପକ୍ଷୀମାନେ ଖର୍ଚ୍ଚ କରୁ।
ନିଶ୍ଚିତ ରୂପରେ ଆମେ ଗୋଟେ ବଡ଼ କଥା ପାଇଲେ କି MP Rajya Sabha madam Sulata ଦେଓଙ୍କ ହଜବ୍ୟାଣ୍ଡ ଯିଏ ଅଛନ୍ତି ବିକ୍ରମ କେଶରୀ ଦେଓ, ସେ ଯେତେବେଳେ ନିଜେ ଗୋଟେ ବଡ଼ କଥା କହୁଛନ୍ତି କି ସେ ଯେତେବେଳେ କଣ୍ଟ୍ରାକ୍ଟର ଥିଲେ ନିଜର 50% ପଇସା ପଶୁପକ୍ଷୀଙ୍କ ପାଇଁ ଖର୍ଚ୍ଚ କରୁଥିଲେ, ଏବଂ ଏବେ ଯେହେତୁ କଣ୍ଟ୍ରାକ୍ଟର ନାହାନ୍ତି କିନ୍ତୁ ଯାହା ବି ତାଙ୍କ ସେଇ ରୋଜଗାର ଭିତରୁ ସେ ଆଡ଼ଜଷ୍ଟ କରିକି ପଶୁପକ୍ଷୀଙ୍କ ପାଇଁ ଚଳୁଛନ୍ତି। ନିଶ୍ଚିତ ରୂପରେ କହିବା ଜଣେ ପକ୍ଷୀ ପ୍ରେମୀ ହିସାବରେ, ପଶୁ ପ୍ରେମୀ, ଆପଣଙ୍କୁ କେତେ ପ୍ରାଉଡ ଫିଲ୍ ହେଉଛି?
ଆଜ୍ଞା, ମୁଁ ପ୍ରାଉଡ ଫିଲ୍ ତ ନୁହେଁ, ମୁଁ ପ୍ରତ୍ୟେକ ଦିନ ଗୋଟେ 10 ମିନିଟର 15 ମିନିଟର ଗୋଟେ ସଚେତନ ଭିଡ଼ିଓ ଗୋଟେ ଲାଇଭ୍ କରେ।
ଯାହା ଏବେ ଜଷ୍ଟ କରୁଥିଲି, ତାର ଉଦ୍ଦେଶ୍ୟ ହେଉଛି ଯେ ପଶୁ ପକ୍ଷୀମାନଙ୍କ ପ୍ରତି ଆପଣ ନିଷ୍ଠୁର ବ୍ୟବହାର କରନ୍ତୁ ନାହିଁ, ତାଙ୍କ ପ୍ରତି ଜୀବେ ଦୟା ନୀତି ଅବଲମ୍ବନ କରନ୍ତୁ। ଆମେ ଖବରକାଗଜରେ, ଟିଭିରେ, ସବୁବେଳେ ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ ଦେଖୁଛୁ, ବହୁତ ଲୋକ ପଶୁ ପକ୍ଷୀଙ୍କୁ ବାଡ଼େଇବା, କୁକୁରକୁ ବାଡ଼େଇବା, ତାଙ୍କ ଉପରେ ଗରମ ପାଣି ଫୋପାଡ଼ିବା, ତାଙ୍କ ଉପରେ ଏସିଡ୍ ଫୋପାଡ଼ିବା, ତାଙ୍କୁ ମାନେ ନିଷ୍ଠୁର ଭାବରେ ତାଙ୍କୁ ପ୍ରହାର କରିବା ଏବଂ ବେଳେ ବେଳେ ମାରିଦେବାର ମଧ୍ୟ ଦୃଷ୍ଟାନ୍ତ ବାରମ୍ବାର ଆସେ, ବହୁତ ବ୍ୟଥିତ କରେ। ତେଣୁ ମୁଁ ସବୁବେଳେ ସବୁଦିନ 5 ମିନିଟରୁ 7 ମିନିଟ୍, 10 ମିନିଟ୍ ଗୋଟେ ଲାଇଭ୍ କରେ ଏବଂ ପ୍ରତ୍ୟେକ ଦିନ ମୁଁ ବୁଝେଇବା ପାଇଁ ଲୋକଙ୍କୁ ଚେଷ୍ଟା କରେ ଯେ ଦେଖନ୍ତୁ, ପଶୁ ପକ୍ଷୀମାନେ ହେଉଛନ୍ତି ଦେବତାଙ୍କର ବାହନ। ତେଣୁ ଦେବତା ଗୋଟେ ଆପଣମାନଙ୍କ ପାଇଁ, ସମସ୍ତ ଦେବାଦେବୀ ଆପଣମାନଙ୍କ ପ୍ରତି ଗୋଟେ ମେସେଜ ଦେଇଛନ୍ତି ଯେ ଆପଣ ତାଙ୍କର ସେବା ଯତ୍ନ କରନ୍ତୁ, ତାକୁ ଟିକେ ଖାଇବାକୁ ପିଇବାକୁ ଦିଅନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ଆପଣ ପରିବାରର ମଙ୍ଗଳ ହେବ ଏବଂ ଆପଣ ନିଶ୍ଚିତ ଭାବରେ ଖୁସି ଅନୁଭବ କରିବେ।
ନିଶ୍ଚିତ ରୂପରେ ଆମେ ସାର୍ଙ୍କ ସହିତ ଆଲୋଚନା କରିଥିଲେ। ସାର୍ ଜଣେ ପକ୍ଷୀ ପ୍ରେମୀ ହିସାବରେ, ପଶୁ ପ୍ରେମୀ ହିସାବରେ ଯୋଉ ପ୍ରାଉଡ ଫିଲ୍ କରୁଛନ୍ତି ଏବଂ ତା ସହିତ ସେମାନଙ୍କ ସହିତ ଯୋଉ ସମ୍ପର୍କ ତାଙ୍କର ଏତେ ମଧୁର ରହିଛି, ସେମାନେ ବିଶ୍ୱାସର ସହିତ ତାଙ୍କ ସହିତ ଖେଳୁଛନ୍ତି, ଖାଦ୍ୟ ଗ୍ରହଣ କରୁଛନ୍ତି। ତେଣୁ ନିଶ୍ଚିତ ରୂପରେ କହିବା, ସମାଜ ପ୍ରତି ଇଏ ଗୋଟେ ଭଲ ବାର୍ତ୍ତା ଯେ ପଶୁ ପକ୍ଷୀମାନଙ୍କୁ ଆମେ ବିପଦରେ ପହଞ୍ଚେଇବା ନାହିଁ। ସେମାନେ ଭଗବାନଙ୍କ ଗୋଟେ ଦୂତ ଭଳି। ତେଣୁ ସେମାନଙ୍କ ସାହାଯ୍ୟ କରିବା, ତାଙ୍କୁ ସହଯୋଗ କରିବା, ତାଙ୍କୁ ସୁରକ୍ଷା ଦେବା ମଧ୍ୟ ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ ଅଟେ। ଭୁବନେଶ୍ୱର ଭିଡ଼ିଓ ସ୍ୱାଧୀନଙ୍କ ସହିତ ବିଶ୍ୱ ସର୍କାର ନ୍ୟୁଜ।